ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 March, Wednesday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ 2ଟା 6 ପର୍ଯ୍ୟନ୍ତ ମଧ୍ୟାହ୍ନ, ତାପରେ ଆସିବେ ବିଛା ରାଶିକୁ। ବିଶାଖା ନକ୍ଷତ୍ରରେ ଅଛନ୍ତି। ଯୋଉ ବିଶାଖା ନକ୍ଷତ୍ରର ଅଧିପତି ହେଲେ ବୃହସ୍ପତି। ବିଶାଖା ନକ୍ଷତ୍ରରେ ଗଛ ଲଗେଇଲେ ବା ଡାଳ କାଟିଲେ, ବନସାଇ କଲେ କିମ୍ବା ଗଛ କିଛି ପୋତି ଡାଳକୁ ପୋତିଲେ ବହୁତ ବଢିଆ ହେଇଥାଏ। ବିଶାଖା ନକ୍ଷତ୍ର, ତା ଦେହରେ ଆଉ କିଛି ଥାଏ, ସର୍ପଯୋଗ ଥାଏ, ବିଷ ଯୋଗ ଥାଏ, ଚନ୍ଦ୍ରଶନି ଯୋଗ। ଏଭଳି ଯେଉଁମାନେ ଜନ୍ମ ହେଇଥାନ୍ତି, ବିଷକନ୍ୟା ହେଇଥାନ୍ତି। ବିଶାଖା ନକ୍ଷତ୍ରରେ ପିଓର ଲଭ୍ ମିଳେ ନା, କେବଳ ଭଗବାନଙ୍କ କୃଷ୍ଣଙ୍କ ଠାରୁ ମିଳେ। ଭଗବାନଙ୍କର ବିଶାଖା ହେଉଛି ରାଧାଙ୍କର ସଖୀ। ସେଠୁ ସେମାନଙ୍କ ଲାଇଫରେ ପିଓର ଲଭ୍ ଆଉ ବହୁତ ଶାନ୍ତି ଭଗବାନଙ୍କ ସହିତ କନେକ୍ଟ ହେଲେ ମିଳିଥାଏ। ବୃହସ୍ପତି ହେଉଛନ୍ତି ଯେହେତୁ ଏ ନକ୍ଷତ୍ରର ଅଧିପତି ବିଷ୍ଣୁ ଭଗବାନ, ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରିବା, ବିଷ୍ଣୁ ସହସ୍ର ନାମ ଶୁଣିବା, ଓಂ ଗୁରୁ ବୃହସ୍ପତି ନମ ଜପ କରିବା, ଏସବୁ କାମ କଲେ ବହୁତ ଶୁଭ ଫଳ ମିଳିଥାଏ। ଲାଇଫରେ ଗୋଟେ ଷ୍ଟାବିଲିଟି ମାଇଣ୍ଡର ଆସିଥାଏ। ନହେଲେ ଭିତରେ ଯୋଉ ଖୋଜିବା ନିଡିନେସ୍, ଏଇଟା ଜମା ଦୂର ହବନି। ସେଥିପାଇଁ କି ଭଗବାନଙ୍କ ଶରଣାପନ୍ନ ହେଲେ ପିସ୍ ପାଇବେ। ଆଉ ପିସ୍ ଖୋଜନ୍ତି, କିନ୍ତୁ ଖୋଜି ଖୋଜିକି ମୃଗନା କସ୍ତୁରୀ ଭଳି ନିଜ ଭିତରେ ଥାଏ, ବାହାରେ ଖୋଜିକି ପେନ୍ ପାଆନ୍ତି। ଆଜି ଏମିତି କିଛି ଭାଇବ୍ରେସନ ବିଶାଖା ନକ୍ଷତ୍ରର ଅନ୍ୟମାନଙ୍କ ପାଇଁ ରହିବ। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ଅଛି, ଅବଶ୍ୟ ଆପଣଙ୍କ ପାଇଁ ଭଲ ଅଛି। ଆଜି ପଞ୍ଚମୀ ବି ଅଛି, ଚୈତ୍ର କୃଷ୍ଣ ପଞ୍ଚମୀ ଅଛି। ପଞ୍ଚମୀ ତିଥିରେ ସର୍ପସୂକ୍ତ ପାଠ କରିବା, ନବନାଗ ସ୍ତୋତ୍ର ପାଠ କରିବା, କାଳସର୍ପ ପୂଜା କରିବା ଶୁଭ ହେଇଥାଏ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଆଜି ଦୁଇଟି ସର୍ପ ମହାଦେବଙ୍କୁ ପାଖରେ ପୂଜା କରି ଅର୍ପଣ କରିକି ପାଣିରେ ବିସର୍ଜନ କରିଦିଅନ୍ତୁ। ଓಂ ନମ ଶିବାୟ 108 ଜପ କରନ୍ତୁ। ତା ସହିତ ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 52, ସୂର୍ଯ୍ୟାସ୍ତ 5ଟା 57। ଆଜିର ଶୁଭ ସମୟ 5ଟା 55ରୁ 7ଟା 31, 10ଟା 24ରୁ 11ଟା 30, 1:54ରୁ 5ଟା 5, ସନ୍ଧ୍ୟା 6ଟା 40ରୁ 10ଟା 40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଶୁଭ କର୍ମରେ କ'ଣ କ'ଣ କରିପାରିବେ? ଅନ୍ନପ୍ରାଶନ କରିପାରିବେ, ଗଛ ଲଗେଇ ପାରିବେ, ବୀଜ କିଛି ବୁଣି ପାରିବେ, ବିଜନେସ୍ କରିପାରିବେ। ଆଜି ଆପଣ କିଛି ସ୍ପିରିଚୁଆଲ ବୁକ୍ସ ପଢ଼ିପାରିବେ କିମ୍ବା କିଣିପାରିବେ ପୁରାଣ ଶାସ୍ତ୍ର ବହି ସବୁ। ଏ ବହୁତ ଭଲ ରହିବ। ଆଜିର ରାହୁକାଳ 11ଟା 54ରୁ 1:24, କାଳବେଳା 8ଟା 54ରୁ 10ଟା 24, ବାରବେଳା 11ଟା 54ରୁ 1:24। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଘାତବାର ହେଉଛି କର୍କଟ ରାଶିର। ଆଜି ଏବେ ସବୁ ଚନ୍ଦ୍ରଶୁଦ୍ଧି ଅଛି ତ, ବହୁତ ଚନ୍ଦ୍ରଶୁଦ୍ଧି ବହୁତ ରାଶିର ଅଛି, କିନ୍ତୁ ରବି ଶୁଦ୍ଧି ଅଛି ବୃଷ, ମିଥୁନ, ତୁଳା, ମକରଙ୍କର ଏବେ ରବି ଶୁଦ୍ଧି ଚାଲିଛି। ଗୁରୁ ଶୁଦ୍ଧି ଚାଲିଛି ମେଷ, କର୍କଟ, କନ୍ୟା, ବିଛା ଓ ମକରଙ୍କର ଗୁରୁ ଶୁଦ୍ଧି ଚାଲିଛି।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖାଇବା ପିଇବା ଭଲ ରହିବ, କିଛି ଡିଲ୍ ହବ, କଥାବାର୍ତ୍ତା କରିବେ, କାମ ବି ହବ। କିନ୍ତୁ ଯାହା ହବାର ଚାହୁଁଛନ୍ତି, କରିବାର ଚାହୁଁଛନ୍ତି, ଖୁବ ଜଲ୍ଦି କରିନିଅନ୍ତୁ, ଲେଟ୍ କରନ୍ତୁ ନାହିଁ। ତ ମାନେ ହେଳା କଲେ ବେଳା ବୁଡ଼େ, ଭେଳା ବୁଡ଼େ କୁହନ୍ତି। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, ସନ୍ଧ୍ୟା ପରେ ଆଦୌ ଭଲ ନାହିଁ। କେୟାରଫୁଲ ରହିବେ, ଜନ୍ତୁ ଜନ୍ତା ପ୍ରତି ସାବଧାନ ରହିବେ, ପଶୁ କୁକୁରଙ୍କ ପ୍ରତି। ଆଜି ଆପଣଙ୍କର କୌଣସି କାମକୁ ନେଇକି କିଛି ଡିଲ୍ ହବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ସବୁଜ ରଙ୍ଗ। ଆପଣଙ୍କ ପାଇଁ କି ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, କିଛି ବି କାମକୁ ନେଇକି ପେନଫୁଲ ଥିଲେ କିମ୍ବା ମନରେ କିଛି ଦ୍ୱନ୍ଦ୍ୱ ଥିଲା, କିଛି କ୍ଲିଅର ଜାଣିପାରୁନଥିଲେ, ଆଜି ଆଉ ସନ୍ଧ୍ୟାବେଳକୁ ଆପଣଙ୍କୁ କ୍ଲିଅର କିଛି ଜଣାପଡ଼ିବ। ଲିଟିଗେସନରୁ ବାହାରି ଆସିବେ। ହେଲ୍ଥର ଯଦି ପ୍ରୋବ୍ଲେମ ଥିଲା, ହେଲ୍ଥର ବି କିଛି ରିକଭର ହବ। କିନ୍ତୁ ଆପଣ କାହା ସହିତ କିଛି ଡିଲ୍ କରିବାର ଅଛି, କିଛି କାମ କରିବାକୁ ଅଛି, ସେକେଣ୍ଡ ହାଫରେ କରନ୍ତୁ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କି ଭଲ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆଜି କିଛି କ୍ଲିଅର କଥା ବି ଜାଣିପାରିବେ, କିଛି ମେଡିଟେସନ ବି କରନ୍ତୁ।
ମିଥୁନ ରାଶି, ଖୁସି ରହିବେ, ନିଜର ପର୍ସନାଲ କାମ ହବ, କିଛି ଅସୁବିଧାକୁ ଆପଣ ସୁବିଧାରେ କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଅବଶ୍ୟ ଆପଣଙ୍କ ପାଇଁ କି ଭଲ ଦିନ ଅଛି, କିନ୍ତୁ ରାତିର କିଛି ଭରସା ନାହିଁ। କେୟାରଫୁଲ ରହିବେ ଆଫ୍ଟରନୁନ୍ ବା ସନ୍ଧ୍ୟା ଗଡ଼ିଗଲା ପରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। କର୍କଟ ରାଶି, ଆପଣଙ୍କର ସାକ୍ରିଫାଇସର ଫଳ ମିଳିବ। କଷ୍ଟ କଲେ କୃଷ୍ଣ ମିଳେ। ଆଜି ଆପଣ ନିଜ ପର୍ସନାଲ କାମର ଗ୍ରୋଥ କରିବେ। ନିଜର ଖାଇବା ପିଇବା ସହିତ ନିଜର କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ ହେବ। ଯୋଉଟା କିଛି ପେ କରିକି ୱେଟ୍ କରିଛନ୍ତି, ଆପଣଙ୍କ ମନସ୍କାମନା ବି ପୂର୍ଣ୍ଣ ହେବ। ପରିଶ୍ରମ କରନ୍ତୁ, ଫଳ ଆପଣଙ୍କୁ ଆଜି ଆପେ ଆପେ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଗାଈକୁ କିଛି ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଉତ୍ସାହୀ ରହିବେ, କାମ ଦାମ ସବୁ ବହୁତ ଭଲରେ ହବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ଆପଣ ସେ କାମକୁ କରିବେ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଲେଖା ଲେଖି କରିପାରନ୍ତି, ପେନ୍ କିଣିପାରନ୍ତି, ଘଣ୍ଟା ବି କିଣିପାରନ୍ତି। ଗୁଡ୍ ମେସେଜ ବି ମିଳିବ ଆପଣଙ୍କୁ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏକ ନୂଆ ଖୁସି ଉତ୍ସାହର ସହିତ କିଛି କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କୁ କହିକି ଠିକ ଭାବରେ କଥାବାର୍ତ୍ତା କଲେ କାମଟା ଭଲ ରହିବ। ରିଲେସନରେ ଆଜି କିଛି ତିକ୍ତତା ଆସିପାରେ, ଡିଷ୍ଟର୍ବ ହେଇପାରନ୍ତି। ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତା କରିବେ। ଆପଣଙ୍କର ଆଜି ଖାଦ୍ୟକୁ ନେଇକି କାହା ସହିତ କିଛି ଯୁକ୍ତିତର୍କ ହେଇପାରେ। ଛୋଟ ଛୋଟ କଥାକୁ ଆଜି ଧରି ବସିବେ। କେୟାରଫୁଲ ରହିବେ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିନ୍ତୁ ଆଜି ଗୋଟେ କିଛି ସମାଧାନ ବି ହବ, ମନର ବୋଝ ଆଜି କିଛି ହାଲକା ବି ହବ। କାହା ସହିତ କିଛି ବୁଝିବାକୁ କହିବାକୁ ଅଛି, ଡିଲ୍ କରିବାକୁ ଅଛି, ଆପଣ ପେପର ୱାର୍କ ଅଛି, ଅଫିସ ଯିବାକୁ ଅଛି, ସେକେଣ୍ଡ ହାଫରେ କରିନିଅନ୍ତୁ। ନର୍ମାଲ ଅଫିସ ତ ଆପଣ ରାଇଟ୍ ଟାଇମରେ ଯିବେ, କିନ୍ତୁ ଗୋଟେ କିଛି ବସ୍ ସହିତ କଥା ଡିସ୍କସନ୍ ଅଛି ଯଦି, ସେକେଣ୍ଡ ହାଫରେ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ। ତୁଳା ରାଶି, ଆଜି ପୂଜା ପାଠ ବହୁତ ହବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖୁସି ମିଳିବ। କୌଣସି କାମକୁ ଆଜି ବହୁତ ଗୁରୁତର ସହିତ ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ରାତି ଉପରେ ଭରସା ନାହିଁ, ରାତିରେ କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ନିଦ ଭାଙ୍ଗିବ ବାରମ୍ବାର, ପାଦ ପ୍ରୋବ୍ଲେମ ହେଇପାରେ। ଆପଣ ହେଲ୍ଥ କୌଣସି କଥା ଆଜି ମାଇଣ୍ଡକୁ ଅଧିକ ଷ୍ଟ୍ରାଇକ୍ କରିବ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ବିଛା ରାଶି, କିଛି ପାଇବାକୁ ହେଲେ ଦବାକୁ ପଡ଼ିଥାଏ। ଆପଣ ପ୍ରାଇସ୍ ଦେଇକି ଲାଇନରେ ଠିଆ ହେଇକି ରୁହନ୍ତୁ, ଆପଣଙ୍କ ଟର୍ମ ଆସିବ। ଖର୍ଚ୍ଚ ଅଛି, ଅଧିକା ଅଧିକା କିଣାକିଣି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି, ଆଜି ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କିଛି କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିବେ। ଆପଣଙ୍କର ଗୋଟେ କିଛି ମ୍ୟାଟର ଆଜି ରୁ ସର୍ଟ ଆଉଟ୍ କରିଦେବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି ପ୍ରଫିଟ୍ ମିଳିବ। ଆଜି ମ୍ୟାନେଜ କରିକି, ମ୍ୟାନୁପୁଲେଟ୍ କରିକି ବହୁତ କାମ ହାସଲ କରିନେବେ। ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବ। ଆଜି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଭଲ ଭାବରେ କରିବେ, କିନ୍ତୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ନାହିଁ, କିଛି ଲସ୍ ହେଇପାରେ। ଯାହା କରିବା କଥା ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆଜି ଆପଣଙ୍କର ଖର୍ଚ୍ଚ ଅଛି, ବୁଲାବୁଲି କରିବେ, ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଟିକେ ଆଜି ସେକେଣ୍ଡ ହାଫ୍ରେ ଡିଷ୍ଟର୍ବ ହେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ। ଆପଣ ଆଜି ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ। ମକର ରାଶି, ବହୁତ କାମ କରିବେ, କିଣାକିଣି ଅଛି, ତା ସହିତ ନିଜ ପ୍ରୁଭ୍ କରିବେ, କାରିୟରକୁ ନେଇକି ଯାତ୍ରା କରିବେ। କିଛି ଦାୟିତ୍ୱ ଆଜି ମିଳିବ ଅଫିସରେ, ତାକୁ ଯେତେ ବିରକ୍ତି ହଉ, ଯାହା ବି ସିଚୁଏସନ ହଉ, ହ୍ୟାଣ୍ଡେଲ କରିବାକୁ ପଡ଼ିବ। ପରିଶ୍ରମ କରିନିଅନ୍ତୁ, ପରିଶ୍ରମର ଫଳ ଆପଣଙ୍କୁ ବଢ଼ିଆ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଆଜି ବୁଧ ଓಂ ବୁଂ ବୁଧାୟ ନମ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଭାଗ୍ୟ ତ ସାଥୀ ଦେବ, କିନ୍ତୁ ସେଥିପାଇଁ କି ପରିଶ୍ରମ କରିବାକୁ ଅଛି। ଆଜି ଯାହା କୌଣସି ଚାହୁଁଛନ୍ତି, ଫାଷ୍ଟ ହାଫରେ କରିନିଅନ୍ତୁ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କୌଣସି ଏକ କାମରୁ କିଛି ଅର୍ଥ ବି ପ୍ରାପ୍ତି ହେବ। ଯାତ୍ରା ମଧ୍ୟ କରିବେ। ଆଜି ମନ ବହୁତ ପ୍ରଭାବିତ, ଆନ୍ଦୋଳିତ ହେବ। ସନ୍ଧ୍ୟା ଗଡ଼ିଗଲା ପରେ କିଛି ପ୍ରୋବ୍ଲେମ ଅଛି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଇଣ୍ଟରେଷ୍ଟିଂ ସବୁ ମ୍ୟାଟର ଅଛି। ଲିଟିଗେସନରେ ପଡ଼ିବେ, କିଛି ଡ୍ୟାମେଜ ହେଇପାରେ, କିଛି ଚେଞ୍ଜ ହେବେ, କିଛି କଥା ଜାଣିପାରିବେ, ଜାଣି ଜାଣିକି ଭୁଲ କରିବେ। ହେଲେ ଭଗବାନ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ରକ୍ଷା କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଗୋଟେ ଡିସିସନରେ ଡିଲେମାରେ ପଡ଼ିଯିବେ। ଡିସିସନ ନେବାରେ କେୟାରଫୁଲ ରୁହନ୍ତୁ। ଯଦି ବି କିଛି ପ୍ରୋବ୍ଲେମ ଅଛି ବା କିଛି ଜାଣି ନେଇପାରୁନାହାନ୍ତି ଡିସିସନ, ଅପେକ୍ଷା କରନ୍ତୁ, ଅପରାହ୍ନ 4ଟା ପରେ ଆପଣଙ୍କୁ କ୍ଲିଅର ଜଣା ପଡ଼ିଯିବ। ତା ସହିତ ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ଇନ୍ ଲଜ୍କୁ ନେଇକି, କୌଣସି ରିଲେଟିଭକୁ ନେଇକି କିଛି ମନାନ୍ତର ମତାନ୍ତର ହେଇପାରେ। ଅନନେସେସରି କଥାରେ ଆଜି ପଶିବେ, ମୁଣ୍ଡ ପୁରେଇବେ, ପୀଡ଼ା ତ ମିଳିବ, ହେଲେ ପୀଡ଼ା ଦୂର ହେବ। ଗୋଟେ କିଛି ଅସୁବିଧାରୁ ଆପଣ ଲାଷ୍ଟ ମୋମେଣ୍ଟରେ ବାହାରି ଆସିବେ ଆଜି। ଆଜି ବିଭିନ୍ନ ଦିଗରେ ସବୁ ଷ୍ଟେପ୍ ନେବାକୁ ଅଛି, ବିଭିନ୍ନ କାମକୁ ଦାୟିତ୍ୱକୁ କରିବାକୁ ଅଛି। ଆଜି ଆପଣ ବହୁତ ପ୍ରେସରରେ ରହିବେ। ଏ ପ୍ରେସରରୁ ବାହାରିବା ପାଇଁକି, ଭଲ ହେବା ପାଇଁକି ଆପଣ ଆଜି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣନ୍ତୁ। ତା ସହିତ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ବୁଧାଦିତ୍ୟ ଯୋଗ ଅଛି। ତା ସହିତ ବିଷ୍ଣୁ ଭଗବାନ ହେଲେ କୃଷ୍ଣ ଜଗନ୍ନାଥ, ଭଗବାନ ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଅର୍ପଣ କରନ୍ତୁ, କେଶର ଅର୍ପଣ କରନ୍ତୁ। ଖାଦ୍ୟରେ ଆଜି କେଶର ବ୍ୟବହାର କରନ୍ତୁ। ବିଷ୍ଣୁ ସହସ୍ର ନାମ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆଜି ବୃନ୍ଦାରାଣୀଙ୍କର ସେବା ବି କରନ୍ତୁ, ମାଟି ଟିକେ ମଥାରେ ଲଗାନ୍ତୁ।